କଟକ ଜିଲ୍ଲା ଚୌଦ୍ୱାରରେ ନିର୍ମାଣାଧୀନ ହେବାକୁ ଥିବା ବୋଟିଂ କମ୍ପ୍ଲେକ୍ସର ସୌନ୍ଦର୍ଯ୍ୟକରଣ ପାଇଁ ବିରୁପା ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକ ଭଙ୍ଗାଯାଉଛି। ଚୌଦ୍ୱାର ପୌର ଅଧିକାରୀ ପବିତ୍ର ବେହେରା, ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ଏବଂ ଜଗତପୁର ତହସିଲଦାର ନିରଞ୍ଜନ ବେହେରା ଉପସ୍ଥିତ ରହିଥିବା ବେଳେ ଏହାର କାର୍ଯ୍ୟ ତଦାରଖ କରିଛନ୍ତି। ଏହି ଭଙ୍ଗାରୁଜାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ବୋଟିଂ କମ୍ପ୍ଲେକ୍ସ ଆସନ୍ତା ମାର୍ଚ୍ଚ 5 ତାରିଖରେ ଉଦ୍ଘାଟନ ହେବାକୁ ଥିବା ବେଳେ ଏହା ପର୍ଯ୍ୟଟନ କେନ୍ଦ୍ରକୁ ପ୍ରତିଦିନ 1500ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିବେ ବୋଲି କୁହାଯାଇଛି, ଯାହାଦ୍ୱାରା ଚୌଦ୍ୱାର ବାସିନ୍ଦା ଉପକୃତ ହେବା ସହ ବହୁ କର୍ମସଂସ୍ଥାଗୁଡ଼ିକ ମଧ୍ୟ ଖୋଲିପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।